ବନ୍ଧୁଗଣ ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ଆଗାମୀ 2020, 2021ରେ ହେବାକୁ ଥିବା OTET paper 1 ଏବଂ ପେପର୍ 2ରେ ଆପଣ ଯଦି ସୁନିଶ୍ଚିତ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତାହା ବି ବିଲକୁଲ ଫ୍ରି ଅଫ୍ କଷ୍ଟରେ, ଦେନ୍ ଆଜି ପାଖରୁ ଆପଣ ଆମ ସହିତ ପ୍ରିପାରେସନ୍ କରିବାକୁ ଲାଗିପଡ଼ନ୍ତୁ। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଆଉଟ୍ ଅଫ୍ 150 ମାର୍କ ଆପଣ 110+ ମାର୍କ ଗ୍ୟାରେଣ୍ଟେଡ଼ ରଖିବେ। ଏହା ମୁଁ ଆପଣଙ୍କୁ ଆଜି ପାଖରୁ କମିଟମେଣ୍ଟ କରିଦେଉଛି। ଠିକ୍ ଅଛି, ଏଥିରେ ମୁଁ ଆପଣଙ୍କୁ OTET paper 1 ଏବଂ ପେପର୍ 2ର ଡିପ୍ଲି ସିଲାବସ୍ କହିବି। ଏହାର କ୍ଲାସେସ୍ ଆପଣ ଆସନ୍ତାକାଲି ମାନେ 22 ନଭେମ୍ବର ପାଖରୁ ସବୁଦିନ ମିନିମମ୍ 6 ଘଣ୍ଟାର ପାଇବେ, ବିଲକୁଲ ଫ୍ରିରେ, କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଏବେ ହିଁ ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓଜର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଏବଂ ଦେଖନ୍ତୁ, ଓଡ଼ିଶାର ଗୋଟେ ସେକେଣ୍ଡ, ଏବଂ ଯଦି ଆପଣ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ଯଦି ଆପଣ ଜଏନ୍ କରିନାହାନ୍ତି ନା, ଭିଡ଼ିଓ ତଳପଟେ ଆପଣଙ୍କୁ ତା'ର ଲିଙ୍କ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଏହାର ପ୍ରତ୍ୟେକଟି କ୍ଲାସ୍ ୟୁଟ୍ୟୁବରେ ତ ହେବ, ତା ସହିତ ଆପଣ ବିଲକୁଲ ମାଗଣାରେ ମକ୍ ଟେଷ୍ଟ ଆପଣ କେମିତି ଦେବେ ଦେଖନ୍ତୁ। ତା ପାଇଁ ଆପଣ ନିଜର ପ୍ଲେ ଷ୍ଟୋରକୁ ଯିବେ, ଗଲା ପରେ ଆପଣ ସର୍ଚ୍ଚ କରିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ସିଏ ପଚାରିବ, ଚୁଜ୍ your goal ବୋଲି ପଚାରିବ। ତ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖିବେ ଆପଣ ଉପର ପଟେ ଗୋଟିଏ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଦେଖାଯିବ, ପ୍ରାୟ ଆପଣ ଦେଖିପାରୁଥିବେ, ଦେଖାଯାଉଛି ଆପଣଙ୍କର। ଏଇଠି ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHAR SIR। Search କଲା ପରେ ତଳପଟେ ଦେଖିବେ ଗୋଟେ ଫଲୋର ଆଇକନ୍ଟି ଆସିବ, ଏଇଠି ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା, ସବୁଦିନ ସକାଳ 7ଟାରୁ 8ଟା, 8ଟାରୁ 9ଟା, ଅପରାହ୍ନ 3ଟାରୁ 4ଟା, ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ସିଲାବସ୍ ଆଡ଼କୁ ଯାଉଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, OTET ପରୀକ୍ଷାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ମାନେ ଆପଣ ବିନ୍ଦାସ ହେଇକି ପୁରାପୁରି ସବୁ କ୍ୱେଶ୍ଚେନ୍କୁ ଆଟେମ୍ପ୍ଟ କରିବେ। ସର୍ବମୋଟ ଦେଖନ୍ତୁ, ପେପର୍ 1ରେ ବି ଆଉ ପେପର୍ 2ରେ ମଧ୍ୟ 150 ମାର୍କର ପରୀକ୍ଷା ହୁଏ। ଠିକ୍ ଅଛି, ଏବଂ ଦେଖନ୍ତୁ ଏଥିରେ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ଯଦି ମୁଁ ST SC ପିଲାଙ୍କ କଥା କୁହେ, ତାଙ୍କର 50% ମାର୍କ, ମାନେ ଆପଣଙ୍କର 150ରୁ, ଆଉ SEBC ମଧ୍ୟ ତାଙ୍କର 150ରୁ 50% ମାନେ 75 ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିଯିବେ। ଆଉ ଯେଉଁମାନେ ଜେନେରାଲ ଅଟନ୍ତି ତାଙ୍କର 60% ମାନେ ଆପଣଙ୍କର 90 ମାର୍କ, 90 ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିବେ। ଆଉ OTETର ଭ୍ୟାଲିଡ଼ିଟି ଆପଣ ଜାଣିଛନ୍ତି, ବର୍ତ୍ତମାନ ଲାଇଫ୍ ଟାଇମ୍ ଆପଣଙ୍କର ହେଇଯାଇଛି, ରାଇଟ୍। ଏବେ ଦେଖନ୍ତୁ, ଆପଣଙ୍କର ପେପର୍ 1ରେ ଆପଣଙ୍କର 5ଟି ସେକ୍ସନ୍ ଅଛି, ପ୍ରତ୍ୟେକ ସେକ୍ସନ୍ 30 ମାର୍କ ଲେଖାଏଁ ଅଛି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆପଣଙ୍କର ଅଛି 30ଟା କ୍ୱେଶ୍ଚେନ୍ 30 ମାର୍କ। ଓଡ଼ିଆ ଆପଣଙ୍କର ଆସିବ 30ଟା କ୍ୱେଶ୍ଚେନ୍ 30 ମାର୍କ। ଇଂଲିଶ ଆସିବ ଆପଣଙ୍କର 30ଟା କ୍ୱେଶ୍ଚେନ୍ 30 ମାର୍କ। ମ୍ୟାଥମେଟିକ୍ସ ଆପଣଙ୍କର ଆସିବ 30ଟା କ୍ୱେଶ୍ଚେନ୍ 30 ମାର୍କ। EVS ବା ଆପଣଙ୍କର ସାମାଜିକ ବିଜ୍ଞାନ ଆସିବ 30ଟା କ୍ୱେଶ୍ଚେନ୍ 30 ମାର୍କ। ଏବଂ ମନେ ରଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ତ ଆପଣଙ୍କର 30ଟା କ୍ୱେଶ୍ଚନ୍। ଏଇ ଯେଉଁ ଚାରିଟା ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଅଛି ନା, ଏଥିରେ ମଧ୍ୟ ଆପଣଙ୍କର 10, 10, 10, 10, ମାନେ 40 ମାର୍କର ପେଡ଼ାଗୋଜି ପଡ଼ିବ ଆଉ 20 ମାର୍କ ଲେଖାଏଁ କଣ୍ଟେଣ୍ଟ ପଡ଼ିବ। ମୁଁ ଆପଣଙ୍କର ଦେଖନ୍ତୁ, ଏ ଟୁ ଜେଡ଼୍ ସିଲାବସ୍ରେ ଆପଣଙ୍କର ଯାହା ରହିଛି, ଏ ଟୁ ଜେଡ଼୍ ମୁଁ ଆପଣଙ୍କର କଭରେଜ୍ କରେଇବି। ତା ସହିତ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ କେମିତି ଆସିଥିଲା, ଏ ବର୍ଷ ଆପଣଙ୍କର କେମିତି ଆସିବ, ଏ ଟୁ ଜେଡ଼୍ ଆପଣଙ୍କୁ ଗାଇଡ଼୍ କରିବି। କେମିତି ଆପଣ କ୍ୱେଶ୍ଚନ୍କୁ ଦେଖୁ ଦେଖୁ ତା'ର ଉତ୍ତର କରିପାରିବେ। OTET ପରୀକ୍ଷା ନା କେହି ବି କ୍ୱାଲିଫାଇ କରିପାରିବେ, କିନ୍ତୁ ମୁଁ ବୁଝିପାରେନି ପିଲାମାନେ କାହିଁକି କ୍ୱାଲିଫାଇ କରିପାରନ୍ତି ନାହିଁ। କେବଳ ଆପଣ କ୍ୱେଶ୍ଚନ୍ଟିକୁ ଦେଖିଦେଲେ ହିଁ ଜାଣିଦେବେ ଯେ ଏହାର ଉତ୍ତର କ'ଣ। ଏମିତିକା ଟ୍ରିକ୍ସ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ପେପର୍ 2ରେ ଦେଖନ୍ତୁ, ଯଦି ମୁଁ ପେପର୍ 2 କଥା କୁହେ, ଏହାର ମଧ୍ୟ ମାନେ କମ୍ପଲସରି ପେପର୍ ରହିଛି। ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆସିବ 30ଟା କ୍ୱେଶ୍ଚନ୍, 30 ମାର୍କ। ଓଡ଼ିଆ ଆପଣ ଦେବେ 30ଟା କ୍ୱେଶ୍ଚନ୍, 30 ମାର୍କ। ଇଂଲିଶ ଆପଣ ଦେବେ 30ଟା କ୍ୱେଶ୍ଚନ୍, 30 ମାର୍କ। କିନ୍ତୁ ଅପସନାଲ୍ ଆପଣଙ୍କର ଗୋଟେ ରହିଛି। ଯେଉଁମାନେ ଆପଣଙ୍କର BA ପିଲା ଥିବେ, ମାନେ BA B.Ed ପିଲା, ସେମାନେ ସୋସିଆଲ୍ ସାଇନ୍ସରେ ଦେବେ, 60ଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଯେଉଁମାନେ BSc B.Ed ଥିବ, ତାଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ନେବେ, 60ଟା କ୍ୱେଶ୍ଚନ୍ ଆସିବ। ମୁଁ ଆପଣଙ୍କୁ A to Z paper 1, paper 2 deeply guide କରିବି, ଜମାରୁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ଲେଖା ହେଇଛି। ଆପଣ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଗୋଟେ ମାର୍କ ପାଇବେ। ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ଏଥିରେ ବିଲକୁଲ ବି ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ସିଲାବସ୍ ଆପଣଙ୍କର କ'ଣ ଦେଇଛି। ସିଲାବସ୍ ବହୁତ ହି ସିମ୍ପଲ୍ ରହିଛି ଆପଣଙ୍କର। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଦେଖନ୍ତୁ, ଆପଣଙ୍କର understanding child development during childhood, ଯେମିତି ଆପଣଙ୍କର ଯେଉଁ ବିଭିନ୍ନ ଷ୍ଟେଜେସ୍ ଗୁଡ଼ା ରହିଛି, concept, principles of stages of child development, cognitive, physical, social, emotional, moral development in childhood, A to Z। ଆପଣ ଏଇ ସିଲାବସ୍ ସମ୍ପର୍କରେ ଟିକେ ବି ଚିନ୍ତିତ ହେବେନି। ଯାହା ବି ଆପଣଙ୍କର ସିଲାବସ୍ ରହିଛି ନା, ଗୋଟେ ଗୋଟେ ପାର୍ଟକୁ ମୁଁ ଆପଣଙ୍କ ସହିତ କଭରେଜ୍ କରିବି। ଓଡ଼ିଆ ହେଉ କିମ୍ବା ଆପଣଙ୍କର EVS ହେଉ, ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ, ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟକୁ ଆପଣଙ୍କୁ ମୁଁ କଭରେଜ୍ କରେଇବି ଏବଂ ଆପଣ କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଉତ୍ତର କରିପାରିବେ, ଗ୍ୟାରେଣ୍ଟି ମୋର ଆପଣଙ୍କୁ। ଠିକ୍ ଅଛି। ଏହାର PDFଟି ମୁଁ ଆପଣଙ୍କୁ ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଉଛି, ନଚେତ୍ ଆପଣଙ୍କୁ ମୁଁ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଏଇଠି ଦେଖିଦେବେ। କିନ୍ତୁ ମନେ ରଖନ୍ତୁ, ଆଜିଠାରୁ ମାନେ ଆସନ୍ତାକାଲି ପାଖରୁ ଆପଣ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଦେଖିପାରିବେ ୟୁଟ୍ୟୁବରେ, ତା ସହିତ ଅନଏକାଡେମୀରେ। ତ ଚ୍ୟାନେଲକୁ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ ଆଉ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଲକ୍ଷ୍ମୀଧର ସାର୍ଙ୍କୁ ଫଲୋ କରିକି ରଖନ୍ତୁ ଏବଂ ଆସନ୍ତାକାଲି ପାଖରୁ ଲାଗି ପଡ଼ନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୋର ଆପଣଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ।